ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପିଲେ, ଆଉ ରହିଲା 2 ଦିନ ଏକ୍ଜାମ୍ ତମର। ତ ବିଏଡ଼୍ ଏକ୍ଜାମ୍ ଯେଉଁଟାକି 1 ତାରିଖ ଦିନ ହେବାକୁ ଯାଉଛି, ତାର ଏକ୍ଜାମ୍ ଆଉ 2 ଦିନ ରହିଲା। ପିଲା ମୁଣ୍ଡରେ ଏବେ ବହୁତ ଟେନସନ୍, ସାର୍ ମୁଁ କ'ଣ କରିବି, କେମିତି ଏକ୍ଜାମ୍ ଦେବି, କ'ଣ ଦେବି? ତ କୌଣସି କଥା ପିଲା ଭାବିଲେ କିଛି ହେବନି। ତ ଭାବିବାକୁ ଆଉ ଟାଇମ୍ ନାହିଁ, କାରଣ ତୁମ ପାଖରେ ବର୍ଷକର ଟାଇମ୍ ଅଲରେଡ଼ି ଥିଲା। ଯଦି ସେ ବର୍ଷକର ଟାଇମ୍ ତୁମେ ଭଲ ଭାବରେ ୟୁଟିଲାଇଜ୍ କରିଥିବ, ତେବେ ନିହାତି ଭାବରେ ତୁମେ ଭଲ ସ୍କୋର କରିବ ଆଉ ଗୋଟେ ସିଲେକ୍ସନ୍ ତୁମର ପକ୍କା କରିବ ବା ଗୋଟେ ସିଟ୍ ତୁମେ ନିହାତି ଭାବରେ ହାସଲ କରିବ। ତ ଇଏ ଜିନିଷ ଥିଲା। ତ ପ୍ରଥମେ କଥା ହେଉଛି କି ଏବେ ପିଲାର ଟେନସନ୍ ହେଉଛି କି ଖାସ କରିକି ସାର୍ ମୁଁ କେମିତି ଲାଷ୍ଟ ଟାଇମ୍ ରିଭାଇଜ୍ କରିବି, କ'ଣ କରିବି? ତ ଅଲରେଡ଼ି ରିଭାଇଜ୍ କଥାକୁ ତ ନେଇକିରି ଆମେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛେ। ତ ରିଭାଇଜ୍ କରିବା ପାଇଁ ଆଉ ତମ ପାଖରେ ବହୁତ କମ୍ ସମୟ ଅଛି। ତ ବାସ୍ ଖାଲି ତମେ ଓଭରଭ୍ୟୁ କରିବାର ଅଛି ଆଉ ମାରାଥନ୍ କ୍ଲାସେସ୍ ଦେଖିବାର ଅଛି, ଯେଉଁ ମାରାଥନ୍ କ୍ଲାସେସ୍ ତମକୁ ୟୁଜଫୁଲ୍ ହେଇପାରିବ। ଯେମିତିକି ଟେକ୍ସଟ ବୁକ୍ ତରଫରୁ ଡେଲି ବେସିସ୍ରେ ଏବେ ମାରାଥନ୍ ଚାଲିବ, ତାକୁ ମଧ୍ୟ ତମେ ଦେଖିପାର, ବା ତମେ କୌଣସି ତମର ଯଦି ନୋଟ୍ କପି ଅଛି ତା ଦେହରୁ ମଧ୍ୟ ତମେ ରିଭାଇଜ୍ ଥରେ ବାଡ଼େଇ ପାର। ମାନେ ରିଭାଇଜ୍ ମାନେ ଖାଲି ଓଭରଭ୍ୟୁ, ଆଉ ଅଧିକ ଟେନସନ୍ ତମକୁ ମୁଣ୍ଡକୁ ଦିଅ ନାହିଁ, ରିଲାକ୍ସ ଚିଲ୍ ହେଇକି ରୁହ। ଅଧିକ ଟେନସନ୍ ଦେବା ନାହିଁ, କାରଣ ଅଧିକ ଟେନସନ୍ ନେଲେ ବି କୋଶ୍ଚିନ୍ ତମର ଭୁଲ ହେଇଯିବ, ୟାର ସବୁ କିଛି ହେଇପାରିବ। ତ କିଛି ନାହିଁ, ଯେତିକି ପଢ଼ିଛ ସେତିକି ତମ ପାଇଁ ସଫିସିଏଣ୍ଟ ବର୍ତ୍ତମାନ ଭାବିନିଅ, କାହିଁକି ନା ତମେ ଯଦି ବର୍ଷଟା କି ନ ପଢ଼ିଥିବ ଆଉ ଏ 2 ଦିନ ଯେତେ ବାଡ଼େଇ ଛିଟି ହେଲେ ମଧ୍ୟ ତମର ପାଠ ହେବ ନାହିଁ। ତା ତ ଯଦି ବର୍ଷଟା କି ପଢ଼ିଛ ତେବେ ନିହାତି ଭାବରେ ତମ ସାଙ୍ଗରେ ଭଲ ସ୍କୋର ଆସିବ ତମର। ତ ଇଏ ଥିଲା କିଛି କଥା। ଏକ୍ଜାମ୍ରେ ଯିବା ପୂର୍ବରୁ ରିଲାକ୍ସ ରୁହ, ଟିକେ ରେଷ୍ଟ ନିଅ, ଦିଅ ବଡ଼ିକୁ, ଆଉ ଦେନ୍ ତମେ ଯେଉଁ ଭାଇ ଦେହକୁ ଜଗ, ପ୍ରଥମେ ଦେହକୁ ଜଗ, କାରଣ କ୍ଲାଇମେଟ୍ ଚେଞ୍ଜ ହେଉଛି, ବହୁତ ଜଣଙ୍କୁ ଜ୍ୱର, କାଶ, ଥଣ୍ଡା ଏସବୁ। ଆଉ ଏଇ ଚକରେ ଏକ୍ସକ୍ୟୁଜ୍ କେବେ ନିଅନି କି ସାର୍ ମୁଁ ତ ପାଇଯାଇଥାନ୍ତି ବିଏଡ଼୍ଟା, କିନ୍ତୁ ଏବେ ଯାକ ପାଇପାରିଲିନି କାରଣ ମୋର ଜ୍ୱର ହେଇଗଲା। ନାଇଁ, ଥରିଏ ଆସିଛି ବର୍ଷକରେ, ତ ଥରେ ଚାନ୍ସ ଉଠାଅ। ତ ତା ପୂର୍ବରୁ ମୁଁ ତୁମକୁ ବିଏଡ଼୍ ଆଡ଼ମିସନ୍ ଯେତେବେଳେ ତମେ ବିଏଡ଼୍ ହଲ୍କୁ ଯିବ ବା ଏକ୍ଜାମ୍ ଦେବାକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହଲ୍କୁ ଯିବ, ତା ପୂର୍ବରୁ କ'ଣ କ'ଣ ଦେଖିଦିଅ ଏଠି। ଦେଖ, ଇଏ ଗୋଟେ ଆଡ଼ମିଟ୍ କାର୍ଡ଼ ମୁଁ ତୁମକୁ ଯାହାକୁ ଦେଖାଉଛି। ତ ଯେମିତିକି ତମେ ଦେଖୁଛ 1 ତାରିଖ ବା ସଣ୍ଡେ ଦିନ ହେଉଛି ତମର କ'ଣ ଏକ୍ଜାମିନେସନର ଡେଟ୍ ରହୁଛି, ରିପୋର୍ଟିଂ ଟାଇମ୍ ହେଉଛି ଫାର୍ଷ୍ଟ ସିଟିଂ ରହୁଛି କେତେ 8:30। ଦାଦା 8:30ରେ ତମକୁ ରିପୋର୍ଟିଂ କରିବାର ଅଛି ବା ଏଣ୍ଟ୍ରି କରିବାର ଅଛି। ହଁ, ତାପରେ ଡିଲେ ହେଲେ ମଧ୍ୟ ଚଳିବ। ଆଉ ଗେଟ୍ କ୍ଲୋଜ୍ ହେଉଛି 9:30। ତ ଖାଲି ନାହିଁ କି ସାର୍ ମୁଁ 8:30 ପହଞ୍ଚିବି ମାନେ ପହଞ୍ଚିବି, ନାହିଁ, 8ଟାରୁ 9:30 ଭିତରେ ପହଞ୍ଚିଲେ ଚଳିବ। ତ ତମେ ଟାର୍ଗେଟ୍ ରଖିଯାଅ କି 9:30 ରଖନି, ଟାର୍ଗେଟ୍ 9:30 ଚାଲ। 9:30ରେ କ'ଣ ହେଇଯିବ ସାର୍? ଗେଟ୍ କ୍ଲୋଜ୍ ହେଇଯିବ। ଟାଇମିଂ ଟେଷ୍ଟ ଆରମ୍ଭ ହେଇଯିବ 10ଟାରୁ କେତେଟା ପର୍ଯ୍ୟନ୍ତ? 12ଟା ପର୍ଯ୍ୟନ୍ତ ଯିବ। ଓକେ, ତ ଯୋଉଠି ସେଣ୍ଟର ପଡ଼ିଥିବ ପିଲା ଭଲ କି ଟିକେ ଦେଖିବ, ଗୁଗଲ ଫୁଗୁଲ ଯଦି ସର୍ଚ୍ଚ କରୁଛ ଭଲ କି ଟିକେ ସର୍ଚ୍ଚ କରିବ, ପିନକୋଡ୍ ଫିନକୋଡ୍ ସବୁ ଦେଖିକିରି ସେ ଜାଗାକୁ ଯିବ, ନା କି ଭୁଲ ଭାଲ କିଛି କରିଦେଇଥିବ। ଆଉ ଏଠି ଦେଖ, ଏଠି ତମର ଅଲରେଡ଼ି ସିଗ୍ନେଚର ଅପଲୋଡ଼ ହେଇକି ଥିବ, ବଟ୍ ଏଠି ତମକୁ ସିଗ୍ନେଚର କରିବାର ଅଛି ଇନଭିଜିଲେଟର ପାଖରେ। ତ ଏଠି ଆଗରୁ କେବେ ସିଗ୍ନେଚର କରିକି କେହି ଯିବନି ହେରି ଯେ ସାର୍ ମୁଁ ଆଗୁଆ କରିଦେଉଛି ଯାଉଛି, ନାଇଁ, ଇନଭିଜିଲେଟର ବସିବ ତମ ପାଖରେ, ସେତେବେଳେ ସିଗ୍ନେଚର କରିବାର ଅଛି ତମକୁ। ଆଉ କିଛି ଇନଷ୍ଟ୍ରକ୍ସନ ତମ ପାଇଁ ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା, ଯୋଉଟାକି ସବୁ ଦେଖ ବ୍ଲାକ୍ ବ୍ଲାକ୍ ଯୋଉଟା ତ ଅଛି ସେଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଉ ସବୁ ନର୍ମାଲ ମୁଁ ଯେମିତିକି ତମକୁ କହିଦେବି ବି। ସେ କହିଛି କି please bring the hall ticket. ତା ତ ତମେ ଏକ୍ଜାମ ହଲ୍କୁ ତ ତମ ନିହାତି ଭାବେ ହଲ୍ ଟିକେଟ୍ ନେଇକି ଯିବାର ଅଛି, along with photo identity proof. ତା ସାଙ୍ଗରେ ଗୋଟେ ଫଟୋ ଆଇଡେଣ୍ଟି ପ୍ରୁଫ୍, ଯାହାକୁ ଆଧାର କାର୍ଡ଼ କହୁଛେ ଆମେ, ପ୍ୟାନ୍ କାର୍ଡ଼ କହୁଛେ ବା ତମ 10th certificate. ତ ତମ ପାଖରେ ତମ ଆଇଡେଣ୍ଟି ପ୍ରୁଫ୍ ଥିବ ୱିଥ୍ ଫଟୋ ସହ। ଆଣ୍ଡ କହିଲା କି original and it's photocopy, ତା ଫଟୋକପି ବି ଆଣିବ ଆଉ ତା ଓରିଜିନାଲ ବି ନେଇଥିବ, ଦୁଇଟା କି ନେଇଥିବ, ଫଟୋକପି ୱିଥ୍ ଓରିଜିନାଲ ନେଇଥିବ। The candidate are required to bring black ball point pen, transparent water bottle. ତା ତ black ball point pen ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବ୍ଲାକ୍ ପେନ୍ ନେବାର ଅଛି, ବଲ୍ ପଏଣ୍ଟ ପେନ୍। ଓକେ, ଆଉ କ'ଣ ଟ୍ରାନ୍ସପାରେଣ୍ଟ ୱାଟର ବଟଲ ନେବ। ଯଦି ୱାଟର ବଟଲ ତମେ ନେଉଛ ଟ୍ରାନ୍ସପାରେଣ୍ଟ ମାନେ ଏପଟ ସେପଟ ଦେଖା ହେଉଥିବା ଦରକାର, ଏମିତି ନାହିଁ ମଝିରେ ଷ୍ଟିକରିଂ ରହିଯାଇଥିବ, କଲରଫୁଲ ରହିଯାଇଥିବ, ସାରେ ଷ୍ଟିଲ୍ ବାଲା ହେଇଯାଇଥିବ, ନା, ଟ୍ରାନ୍ସପାରେଣ୍ଟ ମାନେ ଆଗ ପଛ ସବୁ ଦେଖାଯାଉଥିବା ଦରକାର। ଓକେ, ତା ଅର୍ଥ କହିଲେ they are not allowed to bring any other article to examination hall. ତା ଏକ୍ଜାମିନେସନ ହଲ୍କୁ ଆଉ କିଛି ନେବା ନାହିଁ, ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଉ ବହୁତ ଜଣଙ୍କୁ ଦେଖିବାକୁ ମିଳେ, ତ ବଏଜ୍ ମାନଙ୍କ ତ ପିଲେ କିଛି ନାହିଁ, ସେ ହାତରେ ଯଦି କିଛି ବାନ୍ଧିଥିବେ ତାକୁ ବି କଟାକଟି ହେଇଯାଇପାରିବ, କିନ୍ତୁ ଗାର୍ଲସ ମାନଙ୍କ ପାଖରେ ବହୁତ ପ୍ରୋବ୍ଲେମ ଦେଖିବାକୁ ମିଳେ। ସେ କିଛି କାନର, ନାକର, ବେକର ଇଏ ସବୁ ବାନ୍ଧିକି ଯାଆନ୍ତି ହେରି, ସୁନା ରୂପା ଏସବୁ ପିନ୍ଧିକି ଯାଆନ୍ତି ହେରି, ତାକୁ ଖୋଲିବା ସେଇଠି ହିଁ ଅଧଘଣ୍ଟେ ଲାଗିଯାଏ। ତ ଖୋଲା ସେଥିପାଇଁ ଟେନସନ୍ କିଛି ନେବନି, କାନରୁ ବେକରୁ ନାକରୁ ସବୁ କାଢ଼ିକି ଥୋଇକି ଯିବା, ତମକୁ ସେଠି କେହି ଦେଖିବାକୁ ଆସୁନାହାନ୍ତି, ଏକ୍ଜାମ ଦେବାକୁ ଆସୁଛ, ତ ସବୁ କାଢ଼ିକି ଥୋଇକି ଦେଇକି ଯିବ ବାସ୍ ଆରାମସେ। ଆଉ ହଁ, ବହୁତ ପିଲା ସୁ ଫୁ ବାନ୍ଧି ବୁନ୍ଧିକି ୟାର ବହୁତ ଷ୍ଟାଇଲ ମାରିକି ଯାଆନ୍ତି, କିଛି ଦରକାର ନାହିଁ, ନର୍ମାଲ ସ୍ୟାଣ୍ଡେଲ ବା ଚପଲ ତମେ ପିନ୍ଧିକି ଯାଅ, ଯୋଉଥିରେ କି ତମ ବୁଟ୍ ଫୁଟ୍ ପୁଣି କାଢ଼ିବାକୁ ପଡ଼ିବ, ତାକୁ ରଖିବାକୁ ପଡ଼ିବ, ଇଏ ସବୁ ଧନ୍ଦାରେ ପଡ଼ ନାହିଁ। ତ ଆରାମସେ ରିଲାକ୍ସରେ ସବୁ ପୁରା ଯାଅ ଏକ୍ଜାମ ଦେବାକୁ। ଆଉ ସବୁଠୁ କଥା କହିଛି କି ଭାଇ ହଲ୍ ଟିକେଟ୍ କହିଲା କି please hand over the hall ticket along with photocopy, ତାର photocopy of photo identity proof, photo identity ପ୍ରୁଫ୍ରେ ତମେ ଦବ, ଯୋଉଟା କି ତମ ଇନଭିଜିଲେଟର କ'ଣ କରିବ, ମାନେ ଷ୍ଟାପଲିଂ କରିକି ସେ ତା ପାଖକୁ ନବ। ତତେ ଏ ନବାର ଅଛି, ତେଣୁ ତମ ଫଟୋ ଆଇଡେଣ୍ଟି ମାନେ କ'ଣ ଯୋଉ ଆମର ଫଟୋ କପି ରହିଲା, ଆଇଡେଣ୍ଟି ପ୍ରୁଫ୍ର ଫଟୋ କପି ଆଉ ରହିଲା ହଲ୍ ଟିକେଟ୍, ଇଏ ଯୋଉଟାକ ନବାର ଅଛି।
ତ ତମ ହଲ୍ ଟିକେଟ୍, ତମ ଗୋଟେ ଜେରକ୍ସ ବି ତମ ପାଖରେ ବ୍ୟାକଅପ୍ ରଖିଦେଇଥାଅ। ଆଉ ମାନେ ଆଧାର କାର୍ଡ ବା ପ୍ୟାନ୍ କାର୍ଡ ଏ ତ ନିହାତି ଭାବରେ ତମେ କ'ଣ ଦେବ, ତାର ସାରେ ଫଟୋକପି ନେଇଥିବା ଦରକାର, ଓରିଜିନାଲ ବି ନେଇଥିବା ଦରକାର, ଦୁଇଟା କି ନେଇଥିବ। ତାପରେ କହିଲା କ'ଣ, ଯଦି ତମର ଏକ୍ଜାମ ମାନେ ଇଏ ତ କହିବା କଥା କି ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତମ ଆଡମିଟ୍ କାର୍ଡରେ, ଯୋଉଟାକି ତମେ ଦେଖିପାରୁଛ, ହଁ ସାର୍ ମୋ ନାଁ ପ୍ରୋବ୍ଲେମ୍ ହେଇଯାଇଛି, ତ ଏସ୍ଏସ୍ବିକୁ ତମକୁ ଜଣେଇବାର ଅଛି ତା ପୂର୍ବରୁ। The candidate is responsible for safe custody of hall ticket. ତ ତମ ହଲ୍ ଟିକେଟ୍ ପାଇଁ ତମେ କେବଳ ରେସ୍ପନ୍ସିବଲ୍ ରହିବ। ତ ତମ ହଲ୍ ଟିକେଟ୍ ନେଇକି ଯଦି କିଏ ସେ ଆନାଦର ଲୋକ କିଏ ସେ ଏକ୍ଜାମ ଦଉଛି ବା ତମ ହଲ୍ ଟିକେଟକୁ ମିସୟୁଜ୍ କରାଯାଉଛି, ତେବେ ତମମାନଙ୍କୁ ତା ପାଇଁ ଦଣ୍ଡ ମିଳିବ। ଓକେ, ସେଥିପାଇଁ ଜେଲ୍ ବି ହେଇପାରେ। The candidate is not allowed to enter examination hall after the commencement of the examination. ତା ଅର୍ଥ ତମକୁ ଯେତିକିଟା ଟାଇମ୍ ଦିଆହେଇଛି, ଯେମିତି 8:30ରୁ 9:30, ତାପରେ ଆଉ କାହାକୁ ଏଣ୍ଟ୍ରି କରାଯିବନି। ତେଣୁ ତମର ଟାର୍ଗେଟ୍ ହେଉଛି ଭାଇ ମୋତେ 9ଟା ଭିତରେ ପହଞ୍ଚିବାର ଅଛି। ଆଉ ଟିକେ ଖାଇ ପିଇକି ରିଲାକ୍ସ, ହେଭି ଫୁଡ୍ ଖାଇବନି, ହାଲକା ଫୁଡ୍ ଖାଇକି ଯାଇଥିବ। ନହେଲେ ହେଭି ଫୁଡ୍ ଖାଇଲେ କିଏ ଜାଣିଲା ତମେ ତା ଭିତରେ ଶୋଇପଡ଼ିଥିବ। ନାଇଁ, ହାଲକା ଫୁଡ୍ ଖାଇବାର ଅଛି, ରିଲାକ୍ସରେ ଏକ୍ଜାମ୍ ଦେଇକି ଆସିବାର ଆମକୁ ଅଛି। ଓକେ, ତାପରେ କ'ଣ ଦେଇଛି? Candidate not allowed appear the center other than କ'ଣ ୱାନ୍ ଆଲଟେଡ୍। ଯାହାକୁ ଆଲଟେଡ୍ କରାଯାଇଛି ତା ବ୍ୟତୀତ ଆଉ କେହି ଯିବେନି। ଏସବୁ ନର୍ମାଲ କଥା ପିଲେ, କେହି ଯିବେନି। ଆଉ ତମର ବୁକଲେଟ୍ ବା OMR seat ଦେବା ତମକୁ ମିଳିବ। ଆଉ ଯୋଉ OMR ସିଟ୍କୁ ପୁରା ହାତ ଥୋଇ ପୁରା ଜାକି ଜୁକି ଝାଳ ମାଳ ନ କରିଦେବ, ହଁ, ତ ଦେଖିକି ଟିକେ ତାକୁ ନଜର ଦେଇ କରିବ, କାରଣ କମ୍ପ୍ୟୁଟର ବେସ୍ ତମର ଯୋଉ କମ୍ପ୍ୟୁଟରରେ ତାକୁ ଚେକ୍ କରାଯିବ, ତ ତାକୁ ଟିକେ ବେଟର ଭାବରେ ରଖିବ, ତାକୁ କେୟାର ଟିକେ ନେଇଥିବ। ଓକେ, ଆଉ କ'ଣ ଅଛି? ତ ଇଏ ସବୁ ଅଛି। ତାର calculator, mobile phone, page କ'ଣ page and other electronic communication device are not allowed the examination hall. କିଛି ତମକୁ ଆଲାଉ କରାଯିବ ନାହିଁ। ମୁଁ ଯେମିତି କହିଲି, ତମେ ଗୋଟେ ବ୍ଲାକ୍ କ'ଣ ବଲ୍ ପଏଣ୍ଟ ପେନ୍ ନିଅ, ଆଉ ତମର ଆଧାର କାର୍ଡ ନିଅ। ଆଧାର କାର୍ଡ ଯାହାର ନାହିଁ ପ୍ୟାନ୍ କାର୍ଡ ବି ନେଇପାର, କିନ୍ତୁ ଯୋଉଥିରେ ଫଟୋ ଅଛି ବା 10th certificate, ଆଉ ତାର ଗୋଟେ ଜେରକ୍ସ ୱିଥ୍ ତା ସାଙ୍ଗେ ତମେ ତମର ଆଡମିଟ୍ କାର୍ଡ, ଆଡମିଟ୍ କାର୍ଡର ଜେରକ୍ସ ମାଗିନି, କିନ୍ତୁ ତମର ବ୍ୟାକଅପ୍ ପାଇଁ ତମେ ଗୋଟେ ରଖିଥିବା ଦରକାର। ଆଉ କ'ଣ କହିଲା? OMR seat କଥା କହିଛି। ଆଉ ତମର ଜାଣିଛ ତମର 100 କୋଶ୍ଚିନ୍ ଆସିବ, ଆଉ ଯୋଉଥିରୁ କି ଚାରିଟା କ'ଣ ଆସିବ, ଚାରିଟା ଅପସନ୍ ତା ଦେହରେ ଥିବ। ଆଉ ତମେ ଭଲ ଭାବରେ ଡ୍ରାଗ୍ କରିବାର ଅଛି, ପୁରା ମାନେ ଗୋଲଟାକୁ ଭଲ ଭାବରେ ବୁଲେଇବାର ଅଛି। ଆଉ ବ୍ଲାକ୍ ବଲ୍ ପଏଣ୍ଟ ପେନ୍କୁ ୟୁଜ୍ କରିବାର ଅଛି। ଗୋଟେ ମାର୍କ ପାଇଁ ଗୋଟେ କୋଶ୍ଚିନ୍, ମାନେ ଗୋଟେ ଭୁଲ ପାଇଁ ତମର, ମାନେ ଗୋଟେ ଠିକ୍ ପାଇଁ ଗୋଟେ ମାର୍କ, ଗୋଟେ ଭୁଲ ପାଇଁ ତମର 0.25 ମାର୍କ କଟିଯିବ, ମାନେ ଚାରିଟାରେ ଗୋଟେ ଭୁଲ କଟିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲେ, କେବେ ବି ହେଲେ ମାନେ ମନ ଇଚ୍ଛା ଆନ୍ସର ଦେବ ନାହିଁ, ଆକୁରେସି ଉପରେ ଧ୍ୟାନ ଦେବ, ସ୍ପିଡ୍ ସହିତ ଆକୁରେସି ଉପରେ ଧ୍ୟାନ ଦେବ। ମନ ଇଚ୍ଛା ନାହିଁ ସାର୍ ମୁଁ ସବୁ ଯାକ ମାରିଦେବି, ଯାହା ହେଲା ହେଲା, ନାହିଁ, ଆକୁରେସି ଉପରେ ଧ୍ୟାନ ଦେବ, ଯୋଉଟାକି ତମ ସିଲେକ୍ସନକୁ ଆଗକୁ ଗୋଟେ ଷ୍ଟେପ୍ ନେଇକି ଯିବ। ଆଉ ସେକେଣ୍ଡ କଥା ହେଉଛି ନର୍ଭସ୍ କେବେ ହେବ ନାହିଁ ଏକ୍ଜାମ୍ ହଲ୍ରେ। ସାର୍ ନର୍ଭସ୍ କେବେ ହେବାର ନାହିଁ, ତ ଆରାମସେ ରିଲାକ୍ସରେ ବସିବ, କୋଶ୍ଚିନ୍କୁ ଭଲକି ପଢ଼ିବ। ଆଉ ସବୁଠୁ ବଡ଼ କଥା ମୁଁ ପିଲାମାନଙ୍କୁ ଦେଖିଛି ପିଲେ, କୋଶ୍ଚିନ୍ ଯେତେବେଳେ କରନ୍ତି ଯେଉଁଗୁଡ଼ାକ ତାଙ୍କୁ ଆସୁଥିବ ସେ ଖାଲି ଠିକ୍ ମାରିଦେବେ, ତାପରେ ଲାଷ୍ଟକୁ ଗୋଲ ବୁଲେଇବାକୁ ରଖନ୍ତି, ଆଉ ଯେଉଁଟାକି ସବୁଠୁ ବଡ଼ ଭୁଲ, କାରଣ ଲାଷ୍ଟକୁ ଗୋଲ ମାରିଲା ବେଳକୁ ତମକୁ ଟାଇମ୍ ହେବ ନାହିଁ। ହଁ, ଏମିତି ତମେ କରିପାର, ଯଦି ତମକୁ ତମର ସେ ଅଭ୍ୟାସ ଅଛି, ରଖିବା କଥା ନୁହଁ, ଯଦି ଅଛି 10 10ଟା ସିଲେକ୍ଟ କର, 10ଟା ଠିକ୍ ମାରିଦିଅ, ଦେନ୍ ତାପରେ ଗୋଲ ଗୋଲ ବୁଲେଇ ଦିଅ। ଓକେ, ତ ତାପରେ ତମକୁ ନା ଗୋଟେ ମାନେ ମିଳିଯିବ ଯେ ହଁ ଭାଇ ମୁଁ ଗୋଲ ବୁଲେଇ ଦେଇଥିଲି, ନହେଲେ କହିବ ମୁଁ ଆନ୍ସର କରିଥିଲି କିନ୍ତୁ ଗୋଲ ବୁଲେଇ ପାରିଲିନି, ତ କିଏ ତମ କଥା ଶୁଣିବ? ତ ଏତିକି ଥିଲା ତମ ପାଇଁ ଇନଫର୍ମେସନ୍। ତ ଏକ୍ଜାମ୍ ଦିଅ, ଅଲ୍ the best ତମ ଏକ୍ଜାମ୍ ପାଇଁ, ଆଉ ସିଓର ତମେ ସକ୍ସେସ୍ ପାଅ, ଆଉ ଗୋଟେ ସିଟ୍ ପାଇକି ନିହାତି ଭାବରେ ବିଏଡ୍ ତମର ଏଜୁକେସନକୁ ଆଗକୁ ନିଅ। Thank you ପିଲେ।